ଆମେରିକା ଓ ଇରାନ ମଧ୍ୟରେ ପୁଣି ଆଲୋଚନା ହେବ ବୋଲି କୁହାଯାଉଛି। ଆସନ୍ତାକାଲି ଇସଲାମାବାଦରେ ହୋଇପାରେ ଶାନ୍ତି ବୈଠକ। 2 ଦିନରେ କିଛି ବଡ଼ ହେବା ନେଇ ଟ୍ରମ୍ପ ସିଗ୍ନାଲ ଦେଇଛନ୍ତି। ଇରାନ ସହିତ ଯୁଦ୍ଧ ଶେଷ ପର୍ଯ୍ୟାୟରେ ବୋଲି ଟ୍ରମ୍ପ କହିଛନ୍ତି, ଆଉ ଅସ୍ତ୍ରବିରତି ବୃଦ୍ଧି ହେବ ନାହିଁ ବୋଲି ୟୁଏସ୍ ରାଷ୍ଟ୍ରପତି କହିଦେଇଛନ୍ତି। 14 ଦିନିଆ ଅସ୍ତ୍ରବିରତି ଏପ୍ରିଲ 21 ତାରିଖରେ ଶେଷ ହେଉଛି। ଆଲୋଚନା ପାଇଁ ଦୁଇଟି ବଡ଼ ସର୍ତ୍ତ ରଖିଛି ଆମେରିକା। ହରମୁଜ ପ୍ରଣାଳୀ ଖୋଲିବା ସହିତ ଆଇଆର୍ଜିସିର ସମ୍ପୂର୍ଣ୍ଣ ସମ୍ମତି ଦରକାର ବୋଲି ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି। ତେଣୁ ଏ 2 ଦିନ ଭିତରେ ଯୁଦ୍ଧକୁ ନେଇ କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ ଏବଂ ହରମୁଜକୁ ନେଇ ଯେଉଁ କଣ୍ଟା ଅଟକିଥିଲା ପ୍ରଥମ ଆଲୋଚନା ସମୟରେ ପରମାଣୁ କାର୍ଯ୍ୟକ୍ରମ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ, ହୁଏତ ସେ ବାବଦରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଦୁଇ ପକ୍ଷ ଏକାଠି ଆସି ଆଲୋଚନା କରିପାରନ୍ତି। କଥାବାର୍ତ୍ତା ହେଇ ନିଷ୍କର୍ଷ ବାହାର କରିବା ଦିଗରେ ବା ସମାଧାନ କରିବା ଦିଗରେ ଚେଷ୍ଟା ହେଇପାରେ। ଆମେରିକା ଓ ଇରାନ ଭିତରେ ପୁଣି ଥରେ ଆଲୋଚନା ହେବ ବୋଲି କୁହାଯାଉଛି। 2 ଦିନରେ ଯୁଦ୍ଧ ଶେଷ ହେବା ନେଇ ଯେହେତୁ ଟ୍ରମ୍ପ ବଡ଼ ସଂକେତ ଦେଉଛନ୍ତି ଏବଂ କହୁଛନ୍ତି କିଛି ଗୋଟେ ବଡ଼ ଘଟଣା ଘଟିପାରେ 2 ଦିନ ଭିତରେ, କାରଣ 14 ଦିନିଆ ଯୁଦ୍ଧ ବିରତି ଏବେ ଚାଲିଛି, ଅସ୍ତ୍ରବିରତି ଚାଲିଛି। ତାର ଭିତରେ ଇସଲାମାବାଦରେ ପ୍ରଥମ ଦଫା ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆଲୋଚନା ହେବା ନେଇ ସମ୍ଭାବନା ରହିଛି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେବା ଯେ 2-3 ଦିନ ଭିତରେ ଆଉଥରେ ଆଲୋଚନା ହେବା। ଦ୍ୱିତୀୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ସାଉଦି ଗସ୍ତ କରିବା ଏବଂ କତାର ଗସ୍ତ କରିବା ଆଉ ସେ ଗସ୍ତ ସମୟରେ ଯୁଦ୍ଧ ବନ୍ଦକୁ ଭିତ୍ତି କରିବା। ତ ଇଏ ଥିଲା ହେଉଛି ତମାମ ଜିନିଷ ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ କଲେଣି। କିନ୍ତୁ ଏଠି ଡୋନାଲ୍ଡ ଟ୍ରମ୍ପ ସର୍ତ୍ତ ରଖୁଛନ୍ତି। ସର୍ତ୍ତ କୋଉ ପାଇଁ? ସେ ସର୍ତ୍ତ ରଖୁଛନ୍ତି ଯେ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଯିବ, କିନ୍ତୁ ସେ ଆଲୋଚନାକୁ ଯିବା ପାଇଁ ଆମେରିକା ଦୁଇଟି ସର୍ତ୍ତ ରଖିଛି। କ'ଣ ସର୍ତ୍ତ? ପ୍ରଥମ ସର୍ତ୍ତ ହେଉଛି ଯେ ସମ୍ପୂର୍ଣ୍ଣ ରୂପେ ଖୋଲାଯାଉ ଷ୍ଟ୍ରେଟ୍ ଅଫ୍ ହରମୁଜ, ନା ଇରାନ ବ୍ଲକେଡ୍ କରିବ ନା ଆମେରିକା ବ୍ଲକେଡ୍ କରିବ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଯାଉ, ଜାହାଜ ଯିବା ଆସିବା ଆରମ୍ଭ କରିଦଉ, ତାରି ଭିତରେ ଆଲୋଚନା ବସିବ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ଏବଂ କୌଣସି ଗୋଟେ ଯଦି ନିର୍ଯାସ ବାହାରିବ ତେବେ ଭଲ କଥା। ତେଣୁ ଇଏ ଡିଲ୍ କରିବା ପାଇଁ ଯିବା ପୂର୍ବରୁ, ଆଲୋଚନା ପୂର୍ବରୁ ଆମେରିକା ଚାହୁଁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଖୋଲାଯାଉ। ତେଣୁ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯିବ, ଆମେରିକା ଆଲୋଚନା ଟେବୁଲକୁ ଯିବ। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ କ'ଣ? ଦ୍ୱିତୀୟ ସର୍ତ୍ତ ଆମେରିକା ଚାହୁଁଛି ଯେ ବର୍ତ୍ତମାନ ଇରାନର ଯେଉଁ ପ୍ରତିନିଧି ଅଛି, ଯେଉଁ ପ୍ରତିନିଧି ଆମେ ଦେଖିଥିଲୁ ଯାଇଥିଲେ କୋଉମାନେ ନା ଇରାନର ବୈଦେଶିକ ମନ୍ତ୍ରୀ ଯାଇଥିଲେ ଆଉ ଇରାନ ସଂସଦର ବାଚସ୍ପତି ଗାଲିବାବ ଯାଇଥିଲେ। ତ ଏଇ ଯୋଉ ଦୁଇ ଜଣ ଯାଇଥିଲେ, ଏମାନେ ଦୁଇ ଜଣ କ'ଣ ହେଲା ପ୍ରଥମ ଆଲୋଚନାରେ ନା ଏମାନେ ନିଜସ୍ୱ ଭାବରେ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ଅର୍ଥାତ୍ ତାଙ୍କ ପାଖରେ ସେ କ୍ଷମତା ନଥିଲା ଯେ ଆମେରିକା ଯୋଉ କହିବ ବା ଯୋଉ ସର୍ତ୍ତ ରଖିବ ଏମାନେ ନେଗୋସିଏସନ କରିବେ, ଅର୍ଥାତ୍ ବାର୍ଗେନିଂ କରିବେ, ବାର୍ଗେନିଂ କରି କିଛି ଗୋଟେ ଫାଇନାଲ ଷ୍ଟେଟମେଣ୍ଟ ଦେବେ। କାରଣ କ୍ଷମତା ବର୍ତ୍ତମାନ ଆଇଆରଜିସି ହାତରେ ଅଛି, ଇରାନର ରେଭଲ୍ୟୁସନାରୀ ଗାର୍ଡ କର୍ପସ ବର୍ତ୍ତମାନ ସେନା ହାତରେ ବର୍ତ୍ତମାନ କ୍ଷମତା ଅଛି। ସେନାର ମୁଖ୍ୟ ୱାହିଦି ଯିଏ ଅଛନ୍ତି ସିଏ ଇରାନରୁ ଥାଇକି ସବୁକିଛିକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କ ନିଜ ଭିତରେ ବି ଅନ୍ତର୍କନ୍ଦଳ ଦେଖାଦେଲାଣି, ଅର୍ଥାତ୍ ରାଜନୈତିକ ଲିଡରସିପ୍ କିଏ କରିବ ତାକୁ କରିବ, କିଏ ନେତୃତ୍ୱ ନେବ ତାକୁ ନେଇକି ବି ବର୍ତ୍ତମାନ ଟଣା ଅଟରା ସ୍ଥିତି ଲାଗିଲାଣି। ଆଇଆରଜିସି କହୁଛି ସମ୍ପୂର୍ଣ୍ଣ କମାଣ୍ଡ ସିଏ ତା ହାତକୁ ନେବ, ଯେହେତୁ ଖମନେଇ ବା ଅଲି ଖମନେଇ ଯାହା ନିଜେ ତିଆରି କରିଥିଲେ ଆଇଆରଜିସିକୁ। ସେପଟେ ଯିଏ ଇରାନ ଅଛନ୍ତି ରାଷ୍ଟ୍ରପତି ପେଜେଶକିଆନ, ବର୍ତ୍ତମାନ ତାଙ୍କୁ ବି ଅଣଦେଖା କରୁଛି ଆଇଆରଜିସି ବୋଲି ଭିତରିଆ ଖବର ଆସୁଛି। ଆଉ ସେଇଥିପାଇଁ ଆଲୋଚନାରେ କୌଣସି ଗୋଟେ ଫାଇନାଲ କିଛି ମାନେ ନିଷ୍କର୍ଷ ବାହାରି ପାରୁନି। କାରଣ ଚିନ୍ତା କରନ୍ତୁ, ଯିଏ କଥା ହେବା ପାଇଁ ଯିବେ ଯଦି ତାଙ୍କ ପାଖରେ କ୍ଷମତା ନଥିବ ଆମେରିକା କଥାରେ ରାଜି ହେବା ପାଇଁ ବା ମନା କରିବା ପାଇଁ, ତାହେଲେ ତ ଆଲୋଚନାର କୌଣସି ଲାଭ ନାହିଁ। ତେଣୁ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଯିଏ ବି ଆସିବ ଆଲୋଚନା ପାଇଁ ଇରାନ ତରଫରୁ, ତାଙ୍କ ପାଖରେ ଗୋଟେ ଫାଇନାଲ ଅଥରିଟି ଥାଉ। ଯଦି ଆମେରିକା କହିଲା ଯେ ପରମାଣୁ କାର୍ଯ୍ୟକ୍ରମ ଏତିକି ଦିନ ପାଇଁ ବନ୍ଦ ହେବ, ସେମାନେ ଯାହା ଡିଲ୍ କରିବେ, ବାର୍ଗେନ୍ କରିବେ, ଆଉ ଯଦି ହଁ ମାରିକି ଯାଇପାରିବେ ତେବେ ସେଭଳିଆ ଲୋକ ହିଁ ଆଲୋଚନା ଟେବୁଲକୁ ଆସନ୍ତୁ। ଇଏ ହେଉଛି ଆମେରିକାର ଦ୍ୱିତୀୟ ସର୍ତ୍ତ। ତ ବର୍ତ୍ତମାନ ଏ ଦୁଇଟି ସର୍ତ୍ତ ଆମେରିକା ରଖିଛି ଯେ ସମ୍ପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯାଉ, ତାପରେ ଆମେରିକା ଆଲୋଚନା ଟେବୁଲକୁ ଯିବ। ଦ୍ୱିତୀୟ ହେଉଛି ଯେ ଯେଉଁ ପ୍ରତିନିଧି ଆଲୋଚନା ଟେବୁଲକୁ ଆସିବେ ସେମାନଙ୍କ ପାଖରେ କ୍ଷମତା ଥାଉ ନିଷ୍ପତ୍ତି ନେବାର। ତେଣୁ ଏ ଦୁଇଟା ଯଦି ହେଇପାରିଲା, ଆମେରିକା ଚାହୁଁଛି ଯେ ସେମାନେ ଶାନ୍ତି ପାଇଁ କଥାବାର୍ତ୍ତା ପାଇଁ ପୁଣି ଥରେ ଯିବେ। ଭେନ୍ୟୁ ସେ ନିଜେ ସ୍ଥିର କରୁଛନ୍ତି ପାକିସ୍ତାନ ବୋଲି, ଇସଲାମାବାଦ ବୋଲି। ତେଣୁ ଯଦି ଏ ସର୍ତ୍ତରେ ଇରାନ ରାଜି ହେଉଛି, ହୁଏତ 2-3 ଦିନ ଭିତରେ ଆମେ ଦେଖିବାକୁ ପାଇବୁ ପୁଣି ଥରେ ଆଲୋଚନା ହେଉଛି। ନିର୍ଯାସ କ'ଣ ବାହାରିବ ସେ ତ ଅଲଗା କଥା, କିନ୍ତୁ ଆଲୋଚନା ଟେବୁଲକୁ ଦୁଇ ଜଣ ଯାକ ବାହାରକୁ ଆସିପାରନ୍ତି। ତାର ଭିତରେ ଡୋନାଲ୍ଡ ଟ୍ରମ୍ପ ଏ ସଂକେତ ବି ଦେଇଛନ୍ତି ଯେ ଆଉ ହୁଏତ ଆବଶ୍ୟକତା ନ ପଡ଼ିପାରେ ଇଏ ଯୁଦ୍ଧ ବିରତିକୁ ଆଉ ଏକ୍ସଟେଣ୍ଡ କରିବା ପାଇଁ ବା ଲମ୍ବେଇବା ପାଇଁ। ଅର୍ଥାତ୍ ସେ ପ୍ରଥମରୁ ଯେଉଁ 14 ଦିନିଆ ଯୁଦ୍ଧ ବିରତି ଘୋଷଣା କରିଥିଲେ ତାର ଭିତରେ ସବୁକିଛି ସେଟଲ୍ ହେଇଯିବ, ଯୁଦ୍ଧ ବନ୍ଦ ହେଇଯିବ ବୋଲି ଆମେରିକା ଆଶାବାଦୀ ଅଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଶା ଇରାନ ଆଉ ସର୍ତ୍ତ, ଇରାନର ଜିଦ୍, ଏସବୁ ଭିତରେ କ'ଣ ହେଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଥିଲା ଆମେରିକାର ସର୍ତ୍ତ ଯେ କୋଉ ସର୍ତ୍ତରେ ଇରାନ ରାଜି ହେଲେ ଆମେରିକା ଆଲୋଚନାକୁ ଫେରିବ।